ନୂଆ ଓଡିଶାର ବିକାଶ ଧାରାରେ ନୂଆ ଫର୍ଦ୍ଦ ଯୋଡ଼ିଲା ନୂଆପଡ଼ା। ନୂଆପଡ଼ାକୁ 4000 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଲେ ମୁଖ୍ୟମନ୍ତ୍ରୀ। ବହୁ ପ୍ରତୀକ୍ଷିତ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର କଲେ ଶୁଭାରମ୍ଭ। ଖଡ଼ିଆଳରେ ବିଶାଳ ସମାବେଶକୁ କଲେ ସମ୍ବୋଧନ। ଶିମିଳିପାଳ ଓ ଅନ୍ୟ ଜଙ୍ଗଲରେ ନିଆଁ ଲାଗିବା ଘଟଣା ଆସିବ କେନ୍ଦ୍ରୀୟ ବିଶେଷଜ୍ଞ କମିଟି, ଦେବ ବୈଷୟିକ ପରାମର୍ଶ। ପ୍ରସଙ୍ଗରେ କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଜାଭଡେକରଙ୍କ ହସ୍ତକ୍ଷେପ ଲୋଡ଼ିଥିଲା ବିଜେପି। ସେପଟେ ବିଜେଡି ସାଂସଦ ସସ୍ମିତ ପାତ୍ରଙ୍କ ଟ୍ୱିଟ୍, ରାଜ୍ୟ ସରକାର ଓ ଟାସ୍କଫୋର୍ସର ଅକ୍ଳାନ୍ତ ଉଦ୍ୟମ ଜାରି। ଶ୍ରୀମନ୍ଦିର ପାଇଁ 202 କୋଟିର ବଜେଟ୍ ପ୍ରସ୍ତୁତ। ରଥ ପାଇଁ 11 କୋଟିର ବ୍ୟୟ ବରାଦ କଲା ଶ୍ରୀମନ୍ଦିର ଅର୍ଥ ସବ୍ କମିଟି। ସେବାୟତଙ୍କ ଚିକିତ୍ସା ଓ ସୁରକ୍ଷା ପାଇଁ 50 ଲକ୍ଷ ଟଙ୍କା ବରାଦ। ଗୁରୁକୁଳ ସ୍କୁଲ ପାଇଁ 5 କୋଟି। କୋଟିଆରେ କଂଗ୍ରେସ ଟିମ୍ ସ୍ଥିତି ଅନୁଧ୍ୟାନ କଲେ ପିସିସି ସଭାପତିଙ୍କ ସହିତ ଦଳର ବହୁ ତୁଙ୍ଗ ନେତା। ସ୍ଥାନୀୟ ଲୋକଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା। ତୀରଥ ସିଂ ରାୱତ ହେବେ ଉତ୍ତରାଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ, ଘୋଷଣା କଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ତ୍ରିଭେନ୍ଦ୍ର ସିଂ ରାୱତ। କିଛି ସମୟ ପରେ ଶପଥ ଗ୍ରହଣ। ଗଡ଼ୱାଲ ଆସନରୁ ବିଜେପି ସାଂସଦ ଅଛନ୍ତି ତୀରଥ। ନନ୍ଦୀଗ୍ରାମରୁ ପ୍ରାର୍ଥୀପତ୍ର ଦାଖଲ କଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ହଳଦିଆ ଏସ୍ଡିଏମ୍ଙ୍କ ଅଫିସରେ କଲେ ନାମାଙ୍କନ। ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ 400 ବର୍ଷ ପୁରୁଣା ଶିବ ମନ୍ଦିରରେ କଲେ ପୂଜାର୍ଚ୍ଚନା। ଏବଂ ସ୍ୱାଭାବିକ ହେଲା ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି। ମନ୍ଦିର ପ୍ରଶାସନ ସହିତ ଆଲୋଚନା ପରେ ଆନ୍ଦୋଳନରୁ ଓହରିଲା ବ୍ରାହ୍ମଣ ନିଯୋଗ। ପରମ୍ପରା ରକ୍ଷା କରିବା ଦାବିରେ କରିଥିଲେ ଅସହଯୋଗ। ସେପଟେ ଭଦ୍ରକ ଆରଡ଼ି ପୀଠରେ 144 ଧାରା ଜାରି କଲା ପ୍ରଶାସନ।